ପାରୁଅ ପଞ୍ଚାୟତରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ପାରୁଅ ପଞ୍ଚାୟତରେ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରିବା ପରିପ୍ରେକ୍ଷୀରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ ପାରୁଆ ଅଞ୍ଚଳର ମହିଳା ଓ ପୁରୁଷମାନେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ଦାବିପତ୍ର ଅନୁଯାୟୀ, ନିକଟରେ ପାରୁଆ ପଞ୍ଚାୟତର ୱାର୍ଡ ନମ୍ବର 7 ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ ଗ୍ରହଣ କରି ଏକ ସ୍ଥାନ ନିରୂପଣ କରାଯାଇଛି। ଏହି ସ୍ଥାନରେ ବାର୍ ପାଇଁ ଘର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ପାରୁଆ ପଞ୍ଚାୟତର ଜନସଂଖ୍ୟା 7000 ମଧ୍ୟରୁ 5000 ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ଲୋକେ ବସବାସ କରନ୍ତି। ଏମାନେ ସମସ୍ତେ ବିପିଏଲ୍ ଶ୍ରେଣୀର ହୋଇଥିବା ବେଳେ ଏମାନେ ଦିନ ମଜୁରିଆ ଓ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଏ ପ୍ରସ୍ତାବିତ ସ୍ଥାନ ନିକଟରେ ଏକ ପୁଷ୍କରିଣୀର ଗାଧୁଆ ତୁଠ ରହିଛି। ଏହି ତୁଠକୁ ଗ୍ରାମର ମହିଳାମାନେ ଗାଧୁଆ ପାଧୁଆ ପାଇଁ ନିର୍ଭର କରିଥାନ୍ତି। ଅପରପକ୍ଷେ ଏଠାରେ ପ୍ରସିଦ୍ଧ ପରୁଆ ଶୈବପୀଠ ଅବସ୍ଥିତ। ଏ ପ୍ରସ୍ତାବିତ ବାର୍ ଯଦି ଖୋଲି ଦିଆଯାଏ, ଧର୍ମପରାୟଣ ବ୍ୟକ୍ତି ଓ ଶ୍ରଦ୍ଧାଳୁଙ୍କ ହୃଦୟରେ କଠୋର ଆଘାତ ହେବ ବୋଲି ଅଭିଯୋଗକାରୀମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏ ପ୍ରସ୍ତାବିତ ଠିପି ଖୋଲା ବିଦେଶୀ ମଦ ଦୋକାନ ପାରୁଆ ପଞ୍ଚାୟତର କୌଣସି ୱାର୍ଡରେ ମଧ୍ୟ ଖୋଲା ନଯିବା ପାଇଁ ଅଞ୍ଚଳ ବାସିନ୍ଦା ଅନୁରୋଧ କରିଛନ୍ତି। ଜିଲ୍ଲାପାଳ ଏହାକୁ ଦୃଷ୍ଟି ଦେଇ ପ୍ରସ୍ତାବିତ ବାରଟିକୁ ବନ୍ଦ ନ କଲେ ମହିଳା ଓ ପୁରୁଷମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ଓ ଦୋକାନଟିକୁ ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ସ୍ପଷ୍ଟ କରିଛନ୍ତି। କୌଣସି ସାମାଜିକ ଓ ଆକସ୍ମିକ ବିଶୃଙ୍ଖଳା ଘଟିବା ପୂର୍ବରୁ ଏହି ପ୍ରସ୍ତାବଟିକୁ ନାମଞ୍ଜୁର କରିବା ପାଇଁ ଦାବି କରାଯାଇଛି। ଏହି ଅଭିଯୋଗ ପତ୍ରଟିକୁ ପାରୁଆ ପଞ୍ଚାୟତର 60ରୁ ଅଧିକ ପୁରୁଷ ଓ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଡେପୁଟି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଓ ଏଥିରେ ଟିକେଶ୍ୱରୀ ରାଜଗଣ, ବାଲେଶ୍ୱର ଗଣ୍ଡ, ଶ୍ରୀରାମ ଗୌଡ଼, ମେଘନାଥ ରାଜଗଣ, ଉର୍ମିଳା କଲା, ସୁଲେ ପୂଜାରୀ, ଜୟମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଜୟମାଲା ହରିଜନ, ସମ୍ପାଦିକା ସରିତା ହରିଜନ ଓ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଦସ୍ତଖତ କରିଛନ୍ତି।
ଆଜ୍ଞା, ଆମେ ରାଇଘର ବ୍ଲକ ପାରୁଆ ଗ୍ରାମ ପଞ୍ଚାୟତରୁ ଆସିଛୁ। ସେ ଆମ 7 ନମ୍ବର ୱାର୍ଡ଼ରେ ମଦ ଦୋକାନ ଖୋଲା ହେଉଛି। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
କ'ଣ ବନ୍ଦ ହେବା ପାଇଁ?
ଆଜ୍ଞା, ବନ୍ଦ ହେବା ପାଇଁ।
ଯଦି ବନ୍ଦ ନ କରନ୍ତି?
କାହିଁକି ନା ବନ୍ଦ କରିବେ ନାହିଁ ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାହିଁକି ନା ଆମର ରାଇଘର ହେଉଛି ମେନ୍। ସବୁବେଳେ ଆମର ପିଲା ଛୁଆମାନେ ରାଇଘର ଯିବା ଆସିବା କରୁଛନ୍ତି। ଆମର ସବୁ କିଛି ବ୍ଲକ, ତହସିଲ, ଥାନା ସବୁବେଳେ ଆମକୁ କାମ ପଡ଼େ, ସବୁବେଳେ ଆମେ ଯାଉ ଆସୁ। ତେଣୁ ଆଉ ମୋର ବା ମୋର ପଞ୍ଚାୟତର ପିଲା ଛୁଆମାନେ ରାଇଘରରେ କଲେଜ କରନ୍ତି, କଲେଜ ପାଠ କରନ୍ତି କିମ୍ବା ଟ୍ୟୁସନ୍ ଅଛି, ଟ୍ୟୁସନ୍ କରିବାକୁ ଯାଆନ୍ତି। ହେଲେ ସାମ୍ନାରେ ମଦ ଦୋକାନ ଥିଲେ ପିଲାମାନେ ପାଠ ପଢ଼ିବାକୁ ଯିବେ ଆଉ ସେ ମଦ ଦୋକାନ ପାର ହେଇକି ଯିବେ, କାଳେ ସମୟ ଜଣା ପଡ଼ିବନି, ସମୟ ଜାଣି ହୁଏନି। ପିଲାମାନେ ଯିବା ବେଳେ ଯଦି କିଏ ମଦ ପିଇବା ପାଇଁ ଶିଖି ମିଶା ଯାଆନ୍ତି, ଆଜିକାଲିର ପିଲାମାନଙ୍କୁ କହିହେବ ନାହିଁ ଆଜ୍ଞା। ସେଥିପାଇଁ ଆମେ ଏ ଦାବି କରୁଛୁ କି ସେଠି ମଦ ଦୋକାନ ନ ହଉ।
ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶ୍ଵଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।